ଝାରସୁଗୁଡ଼ାରେ_ଲଗାଣ_ବର୍ଷା ଫଳରେ ଗାଁକୁ ପାଣି ପଶିଲା। ଝାରସୁଗୁଡ଼ାରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଚିନ୍ତାରେ ଗାଁ ଲୋକେ। ତେବେ ବନ୍ୟା ସ୍ଥିତି ପାଇଁ ସଜାଗ ଅଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳ ମୋହଦି ସୁଖାସୋଡ଼ା ସେମେଲିଆ ବୁଲି ବନ୍ୟା ସ୍ଥିତି ନିରୀକ୍ଷଣ କରିଛନ୍ତି। ଏପଟେ ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ଧୀରେ ଧୀରେ ମହାନଦୀ ଜଳସ୍ତର ହ୍ରାସ ପାଉଛି। ଜିଲ୍ଲାପାଳ ସଜାଗ ରହି ସମସ୍ତ ବିଭାଗକୁ ହାଇ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏନେଇ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଲଖନପୁର ବ୍ଲକ ଅଞ୍ଚଳରେ ପାଣି ଘେରରେ ରହିଛି, ଖାସ କରି 19 ଖଣ୍ଡ ମୌଜାଠାରେ। ତେବେ ଏଇଠି ଜିଲ୍ଲାପାଳ ଗାଁକୁ ଗାଁ ବୁଲି ସ୍ଥିତି ନିରୀକ୍ଷଣ କରୁଛନ୍ତି। ଆମ ସହିତ ଅଛନ୍ତି ଜିଲ୍ଲାପାଳ, ଆଲୋଚନା କରିବା। ସାର୍, ଲଖନପୁର ଅଞ୍ଚଳରେ ସାର୍ ପୁଣି ଗୋଟେ ଜଳ ବଢ଼ିଯାଇଛି, ଯେଉଁଥିରେ ସାର୍ ବନ୍ୟାର ପରିସ୍ଥିତି ଉପୁଜିଛି। ତେବେ ବର୍ତ୍ତମାନର କଣ୍ଡିସନ କିପରି ଭାବରେ ରହିଛି?
ଆମେ କରେଣ୍ଟଲି ଦେଖୁଛୁ, ଯୋଉ ଯୋଉ ଗାଁରେ ପାଣି ଟିକେ ବଢ଼ିଯାଇଛି ସେଟା ମୁଁ ବୁଲିକି ଦେଖୁଛି। ଯେହେତୁ ଛତିଶଗଡ଼ରୁ ପୁରା ଇନଫ୍ଲୋ ଆସୁଛି, ଆମର ପାଖାପାଖି ଆରାଉଣ୍ଡ 22 ଗେଟ୍ଟା ଖୋଲି ଯାଇଛି, ତ ସେଥିପାଇଁ ଟିକେ ଟାଇମ୍ ଯିବା ପାଇଁ, ମାନେ ପାଣି ଯିବା ପାଇଁ ଟାଇମ୍ ଲାଗୁଛି। ତଥାପି ଆମେ ଆଜି ରାତି ପର୍ଯ୍ୟନ୍ତ ଆଲର୍ଟ ମୋଡ଼ରେ ରହିବୁ। ଯଦି ପାଣି ଗାଁ ଭିତରେ ପଶିବ ତ ଆମେ ସେଇ ହିସାବରେ ଷ୍ଟେପ୍ସ ନେବୁ।
ତ ଜିଲ୍ଲା ପ୍ରଶାସନ ତରଫରୁ ସେମିତି ସ୍ପେଶାଲ ଟିମ୍ ଗଠନ କରାଯାଇଛି, କାରଣ କେତେବେଳେ ବି ପାଣି ବଢ଼ିବ ତାର କୌଣସି ଗୋଟେ ସୂଚନା ନଥାଏ। ଆଉ ଖାସ କରି ସେ ଯଦି ପାଣି ବଢ଼ିଯିବ ତେବେ ସାର୍ କ'ଣ ପ୍ରାରମ୍ଭିକ ଆପଣ ଗୋଟେ ପ୍ରିକସନ୍ ନେବେ?
ନାଇଁ, ଆମର ଲାଷ୍ଟ ଟାଇମ୍ ଆମେ ମାନେ ଗାଁ ବାଲା ସାଙ୍ଗେ କଥା ହେଲା ପରେ ଜଣାପଡ଼ିଲା କି 2011ରେ ଏମିତି ହେଇଥିଲା, ତାପରେ ଏବେ ହେଇଛି। ତ ଆମର ଅଛି ଏଠି ଯେଉଁ ସେଲ୍ଟର ହୋମ୍ ଅଛି, ସେଠି ଆମେ ସବୁ ଆମର ଷ୍ଟକ୍ ରଖାହେଇଛି, ଫୁଡ୍ ଷ୍ଟକ୍ ରଖାହେଇଛି। ତ ଯଦି ଇନକେସ୍ ପାଣି ଗାଁ ଭିତରେ ପଶିଯାଏ ତ ଆମେ ଇଭାକୁଏସନ୍ କରିକି ସମସ୍ତଙ୍କୁ ସେଫଲି ସେଠି ରଖିବୁ। ଆଉ ମୁଁ ଚିଫ୍ ଇଞ୍ଜିନିୟର ସାଙ୍ଗେ ବି କଥା ହେଇଛି। ଟିକେ ଟାଇମ୍ ପରେ ଏଇଟା ପାଣି ନିଷ୍କାସନ ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ ଷ୍ଟାର୍ଟ କରିଦେବୁ। ଆମର ଟିମ୍ ଫର୍ମ ହେଇଯାଇଛି ଆଉ ଷ୍ଟେପ୍ସ ଆମେ ସାଙ୍ଗେ ସାଙ୍ଗେ ନେବୁ। ସେ ଆମର ମେଡ଼ିକାଲ ଟିମ୍କୁ ଆଲର୍ଟ ମୋଡ଼ରେ ରଖାହେଇଛି। ତାଙ୍କ ପାଖରେ ବି ଆଣ୍ଟିଭେନମ୍ କିଟ୍ ଅଛି ଆଉ ସବୁ ପାଣି ପିଇବା ପାଣି କରିବା ପାଇଁ ବି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। RWSS team ହେଲା ତ ସବୁ ଆମର ମାନେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଷ୍ଟେପ୍ସ ନିଆଯାଇଛି। ଯଦି ଇନକେସ୍ କିଛି ବିପଦ ଆସିବ ତ ଆମେ ରେଡ଼ି ଅଛୁ। ନାଇଁ, ସେ ଆମର ଆଜି ଝାରସୁଗୁଡ଼ାରେ ବର୍ଷା ହେଇନାହିଁ। ଏଇଟା କେବଳ ଛତିଶଗଡ଼ରୁ ଯେଉଁ ବର୍ଷା ହେଇଛି, ସେ କ୍ୟାଚମେଣ୍ଟ ଏରିଆରେ ଯେଉଁ ପାଣି ଆସୁଛି ସେଠିରୁ 4.8 ଲାଖ କ୍ୟୁସେକ୍ ହିସାବରେ ପାଣି ଏଠି ଆସୁଛି। ଆଉ ଆମର ଯେଉଁ ନିଷ୍କାସନ ହେଉଛି 22ଟା ଗେଟ୍ ଖୋଲିଲା ପରେ ଏଇଟା it is around 3.8 lakh କ୍ୟୁସେକ୍ର। ତ ସେଥିପାଇଁ ଟିକେ ଯେଉଁ ଡିଫରେନ୍ସ ରହୁଛି, ସେଥିପାଇଁ ଏଇଟା ପାଣି ଆମେ ଏବେ ଦେଖୁଛୁ। ବଟ୍ ଯେ ଯେଉଁ ଆମେ କଥା ହେଲୁ ଚିଫ୍ ଇଞ୍ଜିନିୟର ସାଙ୍ଗେ, ତ ଏଇଟା ବି ପାଣି ରିସିଡ୍ ହେବା ଆରମ୍ଭ ହେଇଯିବ, ବଟ୍ ଆମେ ଆଲର୍ଟ ମୋଡ଼ରେ ରହିବୁ।
ଭୟଭୀତ ହେବାର କୌଣସି
ନାଇଁ, କିଛି ଦରକାର ନାହିଁ। ଆମେ ପ୍ରଶାସନ ଆଲର୍ଟ ମୋଡ଼ରେ ଅଛି। Thank you.
ଦଉଥିଲେ ଝାରସୁଗୁଡ଼ାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ଯଦିଓ ଗାଁ ମୁଣ୍ତକୁ ପାଣି ଆସିଯାଇଛି କିନ୍ତୁ ଘରକୁ ପାଣି ପଶିନାହିଁ। ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହେବ ତେବେ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ମେଡ଼ିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି କୌଣସି ଅପ୍ରୀତିକର ଘଟଣା ଘଟିବ ସେ ନେଇକି କିପରି ଭାବରେ ତାକୁ ନିରୀକ୍ଷଣ କରାଯିବ, ତାକୁ ନିରାକରଣ କରାଯିବ। ଏପରିକି ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେଲ୍ଟର ହାଉସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଶ୍ୱସ୍ତି ଖବର ଏଇଟା ଯେ ଝାରସୁଗୁଡ଼ାରେ ବର୍ତ୍ତମାନ ବର୍ଷା ହେଉନାହିଁ, ସେଥିପାଇଁ ବନ୍ୟାର କୌଣସି ଆଶଙ୍କା ନାହିଁ। କିନ୍ତୁ ଯଦି କୌଣସି ଅପ୍ରୀତିକର ଘଟଣା ଘଟିବ ଜିଲ୍ଲା ପ୍ରଶାସନ ଏ ନେଇକି ସଜାଗ ଅଛନ୍ତି। ଜିଲ୍ଲାପାଳ ମଧ୍ୟ ଗାଁ ଗାଁ ବୁଲି ଏ ନେଇକି ନିରୀକ୍ଷଣ କରିଛନ୍ତି। ଝାରସୁଗୁଡ଼ା ମୋଦିରୁ ମୁକେଶ ପ୍ରଧାନ, କନକ ନ୍ୟୁଜ୍।